ଆମ ସ୍ଥିତିବାନ 36ଟା ଗାଁ ଫେରେଇ ଦିଅ, ଆମର ଗୋଟିଏ ଦାବି, ମାରି ଚାଲ।
ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଗ୍ରାମବାସୀ। ବାପା ଜେଜେବାପାଙ୍କ ଅମଳର ଜମି ବାଡ଼ିକୁ ନେଇ ଲାଗିଛି ବିବାଦ। ଖୋର୍ଦ୍ଧା ଜିଲ୍ଲାର 156 ଗୋଟିଏ ରାଜସ୍ୱ ଗ୍ରାମ ଶ୍ରୀ ଜଗନ୍ନାଥଙ୍କ ନାମକୁ ଯାଇଛି। ବହୁ ଆନ୍ଦୋଳନ ପରେ 120 ଗୋଟି ଗ୍ରାମର ରେକର୍ଡ ସଂଶୋଧନ ହୋଇ ପ୍ରଜାମାନେ ସେମାନଙ୍କ ଅଧିକାର ପାଇସାରିଛନ୍ତି। ଏହାରି ଭିତରେ 2014 ମସିହାରୁ ଖୋର୍ଦ୍ଧାର 36 ଗୋଟି ରାଜସ୍ୱ ଗ୍ରାମର ଲୋକମାନେ ଏପର୍ଯ୍ୟନ୍ତ ତାଙ୍କ ଜମିରୁ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ଜମି ସମ୍ପତ୍ତି ଫେରାଇ ଦେବାକୁ ଦାବି କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏହି ଆନ୍ଦୋଳନରେ ଜଟଣୀ ବିଧାୟକ ମଧ୍ୟ ସାମିଲ ହୋଇଥିଲେ।
30ଟା ଗାଁରୁ ଆମେ ଯୋଗ ଦେଇଛୁ। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି, ବିକ୍ରି ଖରିଦି ହେଇପାରୁନି। ସରକାର ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସ ବି ହେଇପାରୁନି, ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି। ଆମେ ଡିମାଣ୍ଡ ପରେ କ୍ୟାବିନେଟ୍ ଫାଇନାଲ୍ କରିଛି। କାଲି ଆମେ ଚିଫ୍ ସେକ୍ରେଟାରୀ ଦେଖା କରିଛୁ। ଆମ ସ୍ଥିତିବାନ 36ଟା ଗାଁ ଫେରେଇ ଦିଅ, ଆମର ଗୋଟିଏ ଦାବି, ମାରି ଚାଲ।
ଆମର ଯେଉଁ 156ଟି ରେଭିନ୍ୟୁ ଭିଲେଜ ରହିଥିଲା, ତାର ରାଜସ୍ୱ ଆଦାୟ ହେଇକି ରଜାଙ୍କୁ ଦିଆହେଇଥିଲା ଏବଂ ଏଇ ୟାର ଉଚ୍ଛେଦ ହେଲା କିନ୍ତୁ 18/3/1974ରେ ଉଚ୍ଛେଦ କରାହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ 1975 ମସିହାରେ ଆମର ଅଣ୍ଡର 23 ଅନୁସାରେ ଆକୁ ଓଡ଼ିଶା ସରକାର ଏ 156ଟି ଭିଲେଜର କମ୍ପେନସେସନ୍ ଦେଉଳ ପାଖରେ ଡିପୋଜିଟ୍ କଲେ। ତେଣୁ ସେଇ ଦିନଠୁ ଏ 156ଟି ଭିଲେଜ ହେଉଛି କ'ଣ ଓଡ଼ିଶା ସରକାର ଅଧୀନକୁ ଆସିଲା। କିନ୍ତୁ ପରିତାପର ବିଷୟ, ଏଥିରୁ 1998ରୁ 2005, 1998ରୁ 2005, ଏଥିରୁ ହେଉଛି 120ଟି ଭିଲେଜକୁ ବନ୍ଦୋବସ୍ତ ମାଧ୍ୟମରେ ଏବଂ ତାର ଆର୍ ଆର୍ ପ୍ରସ୍ତାବ, ଆର୍ ଅର୍ଥ ପ୍ରପର ପଟ୍ଟା ବ୍ୟବସ୍ଥା କରି ଦିଆହେଲା। କିନ୍ତୁ ସରକାରଙ୍କ ଅବହେଳା ହେତୁରୁ କ୍ୟାମ୍ପ ନ ପଡ଼ିକି ଆଉ ବାକି 36ଟି ରହିଲା। ଏଇ 36ଟି ମଧ୍ୟରୁ ଆମର ଖୋର୍ଦ୍ଧା ନିକଟରେ ଅଛି 15ଟି, ସେଥିମଧ୍ୟରୁ ନରଣଗଡ଼ ଅଛି 11ଟି, ଧଳୁମ ଗ୍ରାମ ପଞ୍ଚାୟତର 2ଟି ଏବଂ ନିଜିଗଡ଼ ତାପରେ ହେଉଛି 2ଟି। ତେଣୁ ଏହିପରି 15ଟି ରହିଲା। ତେଣୁ ଆମମାନଙ୍କର ଦାବି ଯେ ଜଗନ୍ନାଥ ମହାପ୍ରଭୁ ବିଜେ ପରିବର୍ତ୍ତେ ଓଡ଼ିଶା ସରକାର କରାଗଲେ ଆମେ ଲୋକମାନେ ବହୁତ ଉପକୃତ ପାଇବେ।
ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।